ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଗୋଟେ ଛୋଟ ଭିଡ଼ିଓଟେ କରୁଛି, ଭିଡ଼ିଓ ଲାଇକ୍ ସେୟାର କରନ୍ତୁ। ଆଉ ସତ ଉପରେ ଆମର ଏଇ ଓଡ଼ିଆ ଲୋକଙ୍କ ଉପରେ ହିଁ ଗୋଟେ ଭିଡ଼ିଓ କରୁଛି। ଭିଡ଼ିଓଟା ହେଲା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ଆମେ କ'ଣ ବୁଝୁଛେ? ଏପ୍ରିଲ 1 1936 ମସିହାରୁ ଓଡ଼ିଶା ଉତ୍କଳ ପ୍ରଦେଶ ଗଠନ ହେଲାଣି। ସେଥିରେ କଂଗ୍ରେସ 50 ବର୍ଷ, ବିଜେଡ଼ି 25 ବର୍ଷ ଶାସନ କରିସାରିଲାଣି। ସେମାନେ ଯାହା ଦୁର୍ନୀତି କରିଥିଲେ, ଯାହା କ'ଣ ଯେତେ ବର୍ଷ ଶାସନ କେଉଁଠି ଛୋଟ ମୋଟ କରିଥିଲେ, ସେମାନେ ଓଡ଼ିଶା ବିକାଶ ନାଁରେ ଡୁଡୁମ ପିଟୁଥିଲେ। କ'ଣ ହୋଇଥିଲା କ'ଣ ଆମେ ଜାଣିନୁ, କିନ୍ତୁ ଯେଉଁମାନେ ସେ ବିଜେଡ଼ି କଂଗ୍ରେସରୁ ଯେଉଁ ଲୁଟେଇ ଖାଇଥିଲେ, ସେମାନଙ୍କର ଯେଉଁ କେଉଁଠି କେଉଁଠି ପାଉଥିଲେ, କେଉଁଠି ଲାଞ୍ଚ ପାଉଥିଲେ, ସେମାନେ ଆଜି କହୁଛନ୍ତି ଆମେ ବିକାଶ କରୁଥିଲୁ। କିନ୍ତୁ ତାକୁ ଦେଖି ବିଜେପି ଯେଉଁ ଓଡ଼ିଆ ଅସ୍ମିତା କହିକିରି ଆସିଲା ଭୋଟ ପୂର୍ବରୁ 2024ରେ, 2 ବର୍ଷ ହେଲାଣି, ଓଡ଼ିଆ ଅସ୍ମିତା କହିକି ଆଇଥିଲା, ଯେଉଁ ସରକାର ବିରୋଧ କରିକି ଆସିଥିଲା, ଯେଉଁ ଦୁର୍ନୀତି, ଯେଉଁ ଅଫିସର, ଯେଉଁ ନେତା ମନ୍ତ୍ରୀ ଅଫିସର ବିରୋଧରେ କହିକିରି ଲୋକ ଓଡ଼ିଆ ଲୋକମାନଙ୍କୁ ଓଡ଼ିଆ ଅସ୍ମିତା କହିକି ଆସିଥିଲା, ଆଜି ସେଇ ବିଜେପି ସରକାର ମୁଖ୍ୟମନ୍ତ୍ରୀର ଆଖି ଆଗରେ ହିଁ ଓଡ଼ିଆ ଅସ୍ମିତା ଧ୍ୱଂସ ହେଇଗଲାଣି। ଦିନକୁ ଦିନ ନିଆଁ ହେଇକି ହୁତୁ ହୁତୁ ଜଳୁଛି। ଦିନ ଦ୍ୱିପହରେ 2 ବର୍ଷ ଛୁଆଠୁ ଆରମ୍ଭ କରିକିରି ବୟସ୍କ ପର୍ଯ୍ୟନ୍ତ ଝିଅମାନଙ୍କୁ ରେପ୍ କରାହେଉଛି, କେଉଁଠି ଉଠେଇ ନେଇ କେଉଁଠି ରେପ୍ କରି ମର୍ଡ଼ର କରାହେଉଛି। ସେଇଥିରେ ଓଡ଼ିଆ ଅସ୍ମିତା ଭାସୁଛି। ଦୋଷୀ ବୁଲୁଛି, ନିର୍ଦ୍ଦୋଷ ଦଣ୍ଡ ପାଉଛି। ଇଏ ତ ଓଡ଼ିଆ ଅସ୍ମିତା। ଦିନ ଦ୍ୱିପହରେ ହଣାକଟା ହେଉଛି, ଲୁଟ ଡକାୟତି ସବୁ ହେଉଛି। କ୍ୟାମେରା ଆଗରେ, ପୋଲିସ ଷ୍ଟେସନ ଆଗରେ ମଧ୍ୟ ପୋଲିସ ସାଇଡ଼ରେ ହେଉଛି, ପୋଲିସ ଜାଣିପାରୁନି, ପୋଲିସ ଚୁପ୍ ବସିଛି। ପୋଲିସ ଭିତରେ ମଧ୍ୟ ହଣାକଟା ହେଇଯାଉଛି, କଏଦୀମାନେ ମଧ୍ୟ ଫେରାର ହେଇଯାଉଛନ୍ତି। ଇଏ ତ ଓଡ଼ିଆ ଅସ୍ମିତା। ଚାଷୀମାନଙ୍କୁ ସମ୍ମାନ ଦିଆଯାଉନି, ଚାଷୀମାନଙ୍କ ଧାନ ଉଠାଯାଉନି। ଚାଷୀ ଚାଷ କଲେ ଲୋକମାନଙ୍କର ଚାକିରିଆ ମାନେ ମଧ୍ୟ ସେଇ ଚାଷ ଜମିରୁ ଅନ୍ନ ହେଲେ ପାଉଛନ୍ତି, କିନ୍ତୁ ଚାଷୀମାନଙ୍କୁ ହେଲେ ସମ୍ମାନ ନାହିଁ। ଚାଷୀମାନଙ୍କୁ ଦୋଗଲା କୁହାଯାଉଛି, ନଟଙ୍ଗୀ ବୋଲି କୁହାଯାଉଛି। ଇଏ ତ ଓଡ଼ିଆ ଅସ୍ମିତା। ରାସ୍ତା ତ 2 ମାସରେ ଫାଳ ହେଇଗଲାଣି, ରାସ୍ତା ମରାମତି ହେଇପାରୁନି, ଦୁର୍ଘଟଣା ହେଉଛି। ଇଏ ତ ଆମ ଓଡ଼ିଆ ଅସ୍ମିତା। ଛାତ୍ରଛାତ୍ରୀମାନେ ପାଠ ପଢ଼ିକିରି ଗ୍ରାଜୁଏସନ୍, +2, ଡିଗ୍ରୀ, ବିଟେକ୍ କରି ବସିଛନ୍ତି, 30 ଲକ୍ଷ ପିଲା, ସେମାନଙ୍କ ଚାକିରି ନାହିଁ। ଓଡ଼ିଶାରେ 1.5 ଲକ୍ଷ ପୋଷ୍ଟ ଅଛି, ଚାକିରି ଭେକେନ୍ସି କାଢ଼ା ହେଉନି। ଆଉ ଯେତିକି ଯାହା ବାହାରିଥିଲା ସେଇଟା ସବୁ ପରୀକ୍ଷା ପେପର ସବୁ ଲିକ୍ ହେଲା ପରେ ବାତିଲ ହେଇଯାଇଛି। ସେଇଥିରେ ଓଡ଼ିଆ ଅସ୍ମିତା ଚାଲିଛି। ପୁରୀ ମନ୍ଦିରରେ ଚାରି ଗେଟ୍ ଖୋଲିଲା ପରେ ଲୋକମାନଙ୍କୁ ପ୍ରସାଦ ସେବନ ମାଗଣା ମିଳିବ, ପୁରୀ ବାହାରୁ ଆସୁଥିବା ଆଉ ପୁରୀ ଭିତରେ ରହୁଥିବା ଲୋକମାନଙ୍କୁ ମାଗଣା ସେବନ ମିଳିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେଇଟା ହେଲାନି, ହେଇପାରିଲାନି। ଭିଆଇପି ମାନଙ୍କୁ ପ୍ରସାଦ ମିଳିବ, ଭିଆଇପି ମାନେ ପୁରୀ ମନ୍ଦିର ଆଗରେ ଗାଡ଼ି ରଖିବେ, ଭଗବାନ ଦର୍ଶନ କରିବେ, କିନ୍ତୁ ସାଧାରଣ ଲୋକ ଦର୍ଶନ କରିପାରିବେନି। ପଣ୍ଡାମାନେ ହଇରାଣ କରିବେ ଆଉ ପ୍ରଶାସନ ହଇରାଣ କରିବ। ଇଏ ତ ଆମ ଓଡ଼ିଆ ଅସ୍ମିତା। ଆଉ ସବୁ କ୍ଷେତ୍ରରେ ଓଡ଼ିଆ ଅସ୍ମିତା ବର୍ବାଦ ହେଇ ଚାଲିଛି। ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାୱାର ବସିଛନ୍ତି ସତ, ପାୱାରକୁ କିଏ ଖାତିର କରୁନାହାନ୍ତି। କେଉଁ ନେତା ମନ୍ତ୍ରୀ ଅଫିସର କିଏ ବି ଖାତିର କରୁନାହାନ୍ତି। ଯେଉଁ ପୂର୍ବ ସରକାରରେ ଦୁର୍ନୀତିଖୋର ନେତା ମନ୍ତ୍ରୀ ଅଫିସର ଥିଲେ, ସବୁ ବିଜେପିରେ ମିଶି ଯାଇଛନ୍ତି। ଆଉ ବିଜେପିରେ ଯେଉଁ ମଧ୍ୟ ଦୁର୍ନୀତି ଥିଲେ, ସବୁ ମିଶିକିରି ସବୁ ଓଡ଼ିଆ ଅସ୍ମିତା ଧ୍ୱଂସ କରିବାକୁ ଲାଗିଛନ୍ତି। ଇଏ ତ ଆମ ଓଡ଼ିଆ ଅସ୍ମିତା। ଭୋଟ ଆସିଲେ ମା ଭଉଣୀ, ମା ବାପା ଭାଇ କେଉଁଠି ପଖାଳ ଖାଇବା, କେଉଁଠି କାନ୍ଦି ପକାଇବା, କେଉଁଠି ଚାଷୀର ବିଲରେ ଗୋଟେ ଦିନ ହଳ କରିଦେବା କହିକି ଭୋଟ ନେଇଯିବା, 5 ବର୍ଷ କେମିତି ଲୁଟିବା, ଇଏ ତ ଆମ ଓଡ଼ିଆ ଅସ୍ମିତା ଚାଲିଛି। ଆଉ ଆମ ଓଡ଼ିଶା ଲୋକଙ୍କୁ ତ 5 ବର୍ଷ ସରକାର ନ ବଦଳେଇକିରି ଗୋଟେ ଗୋଟେ ନେତା ମନ୍ତ୍ରୀ ବିଧାୟକ 25 ବର୍ଷ 30 ବର୍ଷ ରଖୁଛନ୍ତି, ସେଥିପାଇଁ ଆମର କଥାରେ ନାଚୁଛନ୍ତି।